ଟଣ ପଞ୍ଚାୟତରେ ବିକାଶ ବାହନ ରଥକୁ ଭବ୍ୟ ସ୍ଵାଗତ ସମ୍ବର୍ଦ୍ଧନା। ତେଲକୋଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟଣ ଗ୍ରାମ ପଞ୍ଚାୟତରେ ସରକାରଙ୍କର ବିକାଶ ବାହନ ରଥ ଆଜି ଆସି ପହଞ୍ଚିଥିଲା। ପଞ୍ଚାୟତର ସମସ୍ତ ଗ୍ରାମର ଜନସାଧାରଣ ବିପୁଳ ସଂଖ୍ୟାରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ହୋଇ ବିକାଶ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉପସ୍ଥିତ ମା ଭଉଣୀ ପୂଜା ଅର୍ଚ୍ଚନା କରି ହୁଳହୁଳି ହରିବୋଲ ଧ୍ୱନିରେ ସରକାରଙ୍କର ଜୟଧ୍ୱନି କରି ସ୍ୱାଗତ କରିଥିଲେ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରର 11 ବର୍ଷର ମହାମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ସୁଶାସନ ଓ ରାଜ୍ୟର ମହାମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସୁଶାସନ ପ୍ରତ୍ୟେକ ଗ୍ରାମ ଓ ଘରେ ଘରେ ପହଞ୍ଚିବା ଏହି ବିକାଶ ରଥ ଗଢ଼ିବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ପରିସରରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ ସରପଞ୍ଚ ଶ୍ରୀଯୁକ୍ତ କହ୍ନେଇ ଚରଣ ଦେହୁରୀଙ୍କ ନେତୃତ୍ୱରେ କରାଯାଇଥିଲା। ସଭା ପରିଚାଳନାରେ ସହଯୋଗ କରିଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମାଝୀ ଓ ପଞ୍ଚାୟତ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନୀଳାଦ୍ରି ସାହୁ। ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ବ୍ଲକ ଅଧିକାରୀ, ସମିତି ସଭ୍ୟା ଉପସ୍ଥିତ ଥିଲେ। 1000ରୁ ଅଧିକ ଜନସାଧାରଣ ଉପସ୍ଥିତ ରହି ଅତିଥିଗଣଙ୍କ ଭାଷଣ ଶୁଣିଥିଲେ। ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରଙ୍କ ବିକାଶମୂଳକ ଯୋଜନା ଗୁଡ଼ିକର ସୁଫଳ କିପରି ଜନସାଧାରଣ ପାଇପାରିବେ, ଅତିଥିଗଣ ଜନସାଧାରଣଙ୍କୁ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ଗୋପବନ୍ଧୁ ପେନ୍ସନ୍ ଯୋଜନା ନିମନ୍ତେ ଏକ ଶିବିର ଆୟୋଜନ କରାଯାଇଥିଲା। ପ୍ରାୟ 300 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ ପାଇଁ ଚିହ୍ନଟ କରାଯାଇ ତାଙ୍କଠାରୁ ସମସ୍ତ ସରକାରୀ ପ୍ରମାଣପତ୍ର ସଂଗ୍ରହ କରାଯାଇଛି। ସଭାରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମୀ ଯୋଗଦେଇ ସରକାରଙ୍କ ଯୋଜନା କିପରି ଜନସାଧାରଣ ହୋଇପାରିବେ ସହଯୋଗ କରିଥିଲେ।